ଏ ହେଉଛି ଭଦ୍ରକ ବାସୁଦେବପୁର ବ୍ଲକର ଚାରିବାଟିଆ ଠାରୁ କୋଲକାତାକୁ ଲମ୍ବିଥିବା କୋଷ୍ଟ କେନାଲ। ଏହି କେନାଲ ମାଧ୍ୟମରେ ଦିନେ ବ୍ରିଟିଶମାନେ ନୌବାଣିଜ୍ୟ ପାଇଁ ବ୍ୟବହାର କରିଥିଲେ ଷ୍ଟିମର। ଏଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଲାଗୁଥିଲା ବଡ଼ ବଡ଼ ଜାହାଜ। ଏହି କେନାଲ ମାଧ୍ୟମରେ କରୁଥିଲେ ବାଣିଜ୍ୟ କାରବାର। ନଅଙ୍କ ଦୁର୍ଭିକ୍ଷ ସମୟରେ ବ୍ରିଟିଶ ସରକାରଙ୍କ ଶାସନ କାଳ ଥିଲା। ଲୋକମାନଙ୍କୁ ଖାଦ୍ୟ ବଦଳରେ କାମ ଯୋଗାଉଥିଲା ଏହି କୋଷ୍ଟ କେନାଲ। କେବଳ ବାଣିଜ୍ୟ କାରବାର ନୁହେଁ, କେନାଲର ଦୁଇ ପାର୍ଶ୍ୱ ଭରି ଯାଇଥିଲା ସବୁଜିମାର ବଳୟ ମଧ୍ୟରେ। କୃଷିକୁ ଯୋଗାଉଥିଲା ପାଣି। ସେତେବେଳେ ଲାଗୁଥିବା ଷ୍ଟିମର ଘାଟ ଏବେ ବି ଅକ୍ଷୁଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଖପାଖ ଲୋକଙ୍କର କୋଷ୍ଟ କେନାଲ ପାଣି ଏବେ ବି ବ୍ୟବହାର ଉପଯୋଗୀ। କେନାଲର ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ପୋତି ହୋଇଗଲାଣି ତ ପୁଣି କେଉଁଠି ଶୁଖିଗଲାଣି। ଯେଉଁଠି ପ୍ରାୟ 200 ଫୁଟ ଅଧିକ ଓସାର ଥିବା କେନାଲରେ ଷ୍ଟିମର ଲାଗୁଥିଲା, ସେଠାରେ ପାଣିରେ ଜାଲ ଓ ହାତ ସାହାଯ୍ୟରେ ଧରୁଛନ୍ତି ମାଛ। କୋଷ୍ଟ କେନାଲ ଦୁଇ ପାଖ ଆଡ଼ି ଏବେ ଚୁଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ। ସେତେବେଳର କୋଷ୍ଟ କେନାଲ ଏବେ ଚୁଙ୍ଗୁଡ଼ି ପୋଖରୀରେ ପରିଣତ ହୋଇଯାଇଛି।
ଜମି ମାଫିଆମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଏଇ ଯେଉଁ ଥିଲା ଆମର 200 ଫୁଟ 300 ଫୁଟ ଲମ୍ବା ଥିଲା, ଓସାର ଥିଲା, ଯେଉଁ ଦୁଇ ସାଇଡ଼୍ ଯେଉଁ 200 ଫୁଟ 300 ଫୁଟ ଓସାର ଥିଲା, ତାକୁ ବର୍ତ୍ତମାନ ଚିଙ୍ଗୁଡ଼ି ପ୍ଲାଣ୍ଟ ବାଲା ତାକୁ ସବୁ କବ୍ଜାକୁ ପଳେଇଗଲାଣି। ଚିଙ୍ଗୁଡ଼ି ପ୍ଲାଣ୍ଟ ବାଲା ତାକୁ ଆୟତ୍ତକୁ ନେଇଗଲେଣି, ପୋଖରୀ ମଧ୍ୟ ଖୋଳି ସାରିଲେଣି। ତେଣୁ ସେ ଯେଉଁ ହେବା ଦ୍ୱାରା ଆମର ଇଏ ପୋତିଗଲା, ପାଣି ଯିବା ନିଷ୍କାସନ ହେଇପାରୁନି।
ସାଇଡ଼୍ ଜମି ଲୋକମାନଙ୍କ ପୋତି ନେଇଛନ୍ତି, ସବୁ ଚାଷ କରୁଛନ୍ତି ସେମାନେ ଏବଂ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଜଳ ନିଷ୍କାସନ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଆମମାନଙ୍କୁ ତା ସୁରକ୍ଷା କଲେ ଆମେ ଚାଷୀ ବହୁତ ଉପକୃତ ହେବ, ଜଳ ନିଷ୍କାସନ ସୁବିଧା କରିବ।
ଓଡ଼ିଶାର ଚାରିବାଟିଆ ଠାରୁ କୋଲକାତା ହୁଗୁଳି ପର୍ଯ୍ୟନ୍ତ 420 କିଲୋମିଟର ଯାଏ ଲମ୍ବିଥିବା କୋଷ୍ଟ କେନାଲ ଏବେ ମଝିରେ ମଝିରେ ହରାଇଛି ତାର ସତ୍ତା। ସେତେବେଳେ 200 ଫୁଟ ଥିବା ଏହି କେନାଲ ବର୍ତ୍ତମାନ ସ୍ଥାନେ ସ୍ଥାନେ ପୋତି ହୋଇ ଖେଳ ପଡ଼ିଆରେ ପରିଣତ ହୋଇଯାଇଛି। ଏହି କୋଷ୍ଟ କେନାଲକୁ ନିଜ କବ୍ଜାକୁ ନେଇଯାଇଛନ୍ତି ଜମି ମାଫିଆ। କୋଲକାତାରୁ ଜଗତସିଂହପୁର ପର୍ଯ୍ୟନ୍ତ ଜଳପଥରେ ଯାତାୟାତ କରିବା ପାଇଁ ଥିଲା ସଂଯୋଗୀକରଣ ରାସ୍ତା। ସରକାରଙ୍କ ପକ୍ଷରୁ ଜଳପଥରେ ଆରମ୍ଭ ହୋଇଛି ସଂଯୋଗୀକରଣ ଯୋଜନା। ଏହାର ପୁନରୁଦ୍ଧାର ହେଲେ ଯୋଗାଯୋଗ ସହିତ କୃଷିର ବିକାଶ ହେବା ସଙ୍ଗେ ସଙ୍ଗେ ବନ୍ୟା ଦାଉରୁ ଜନଜୀବନ ରକ୍ଷା ପାଇପାରନ୍ତା। କୋଷ୍ଟ କେନାଲକୁ ଜବରଦଖଲ କରିଥିବା ଚିଙ୍ଗୁଡ଼ି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
କୋଷ୍ଟ କେନାଲକୁ ଯେତେବେଳେ କବ୍ଜା କରି ନେଉଛନ୍ତି ବୋଲି ଅଭିଯୋଗ ଆସିଲା ଗତ ମାସରେ, ନିର୍ଦ୍ଦିଷ୍ଟ ଭାବରେ ସେଦିନ ରାତିରେ ମଧ୍ୟ ମୁଁ ସ୍ଥାନୀୟ ଆର୍ଆଇଙ୍କୁ ଜଣେଇଥିଲି। ସିଏ ତା ପରଦିନ ଗଲେ, କ୍ଷେତ୍ର ପରିଦର୍ଶନ କଲେ ଏବଂ ଆମକୁ ଜଣେଇଲେ ଯେ ହଁ, ପ୍ରକୃତରେ କିଛି ଲୋକ ଅନଧିକାର ଭାବରେ ସରକାରୀ ସମ୍ପତ୍ତିକୁ ପ୍ଲଟିଂ ସ୍କିମ୍ ଭଳିଆ ପାର୍ଟ ପାର୍ଟ କରି ବିକ୍ରି କରୁଛନ୍ତି ଏବଂ ତା ଫଳରେ କମ୍ପ୍ଲେନ୍ ଆସୁଛି। ଏବଂ ତାପରେ ଆମେ ସେମାନଙ୍କ ବିରୁଦ୍ଧରେ ଆମର ଯେଉଁ OPL ଅଛି, Odisha Prevention of Land Encroachment Act, ତାର ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କ ଉପରେ ନୋଟିସ୍ ଲଗେଇଛୁ।
ଯଦି ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚିଙ୍ଗୁଡ଼ି ମାଫିଆ ତଥା ଜମି ମାଫିଆଙ୍କ କବଳରୁ ଏହି କୋଷ୍ଟ କେନାଲକୁ ଉଦ୍ଧାର ନ କରନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।